ସହପାଠିନୀଙ୍କ ସହ ଅଶ୍ଳୀଳ ଭିଡିଓ ଭାଇରାଲ କରି ସହପାଠୀ ଗିରଫ। ସହପାଠିନୀଙ୍କ ସହ ଅନ୍ତରଙ୍ଗ ତଥା ଅଶ୍ଳୀଳ ଭିଡିଓ ଭାଇରାଲ କରି ସହପାଠୀ ଗିରଫ। ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହେବା ପରେ ଭବାନୀ ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଯୁବତୀଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଅନୁଯାୟୀ, ସମ୍ପୃକ୍ତ ଯୁବକ ପ୍ରେମ ସମ୍ପର୍କ ସ୍ଥାପନ କରି ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା ଓ ଏହାର ଭିଡିଓ କରି ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ଜୋର ଜବରଦସ୍ତ ବାଧ୍ୟ କରୁଥିଲା। ସମ୍ପୃକ୍ତ ଯୁବତୀ ମନା କରିବାରୁ ଏହି ଭିଡିଓକୁ ଭାଇରାଲ କରାଯାଇଛି। ତେବେ ଗିରଫ ଯୁବକ ଜଣକ ଯୁବତୀ ସହିତ 5 ବର୍ଷ ହେବ ପ୍ରେମ ସମ୍ପର୍କ ରଖିଛି ଏବଂ ଯେଉଁମାନଙ୍କୁ ବିଶ୍ୱାସ କରି ଭିଡିଓ ଦେଇଥିଲେ, ସେମାନେ ଭାଇରାଲ କରିଥିବା କହିଛନ୍ତି। ପୋଲିସ IT act ଏବଂ ବଳାତ୍କାର ମାମଲା ରୁଜୁ କରି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି।
ଜୟପାଟଣା ଥାନାରେ ଆମର ଗୋଟେ କେସ୍ ହେଇଛି। ଗୋଟେ ଝିଅର ଭିଡ଼ିଓ, କିଛି ଇଣ୍ଟିମେଟ୍ ପିରିୟଡ଼ର ଭିଡ଼ିଓ ଭାଇରାଲ କରିছে ଏକ୍ୟୁଜ୍ଟା। ଏଇ ରିଲେଟେଡ଼ରେ ଆମର କେସ୍ ନମ୍ବର 268 ରେଜିଷ୍ଟ୍ରେସନ୍ କରାହେଇଛି। ରେପ୍ କେସ୍ ସାଙ୍ଗରେ IT act ସବୁ ଲାଗିଛି ଆଉ ଏକ୍ୟୁଜ୍କେ ଆରେଷ୍ଟ କରାହେଇଛି। ଆଜି ତାକେ ଫରୱାର୍ଡ଼ କରିଦିଆହେବା। ତାର କେସ୍ ରିଲେଟେଡ଼ରେ ତାର ମୋବାଇଲ ଫୋନ୍ଟା ବି ସିଜର ହେଇଛି।
ଆଉ ତ କେନ୍ତା କରି ସେମାନେ ସମ୍ପର୍କ ଇଏ କରିଥିଲେ, କାଣା ଏଫଆଇଆର୍ ମେନସନ୍ କରିଛି?
ସେମାନେ ଆଗରୁ ଚିହ୍ନା ଜଣା ଥିଲେ, ଗୋଟେ ଜାଗାରେ ପଢ଼ୁଥିଲେ ସେମାନେ। ଆଉ ସେ ପିଲାଟା ତାକେ ଆଗରୁ ରେପ୍ କରିଥିଲା। ଇଣ୍ଟିମେସି ପିରିୟଡ଼ର କିଛି ଭିଡ଼ିଓ ବି ପାଖରେ ରଖିକିରି ବ୍ଲାକମେଲ୍ କରୁଥିଲା।
ପ୍ରେମ ସମ୍ପର୍କ ଥିଲା କି ଦୁଇ ଲୋକ ଭିତରେ?
ସେଟା ତ କହି ନାଇଁ ହୁଏ, ତଦନ୍ତ ସାପେକ୍ଷ ଅଛି। କିନ୍ତୁ ସେ ଭିଡ଼ିଓ ତାକେ ରଖିକିରି ବ୍ଲାକମେଲ୍ କରୁଥିଲା ଝିଅକେ।
ଜୟପାଟଣାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।